ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ବେଦ ମନ୍ତ୍ର ଉଚ୍ଚାରଣ, ଭବତଃ ଭିକ୍ଷାಂ ଦେହି।
ଓହୋ। ଏହି।
ଭବତଃ ଭିକ୍ଷାಂ ଦେହି।
ତ୍ରୟବାର ଯେତେବେଳେ ଭିକ୍ଷାଂ ଦେହି ବୋଲି ଉଚ୍ଚାରଣ କରିଛନ୍ତି, ଚମକି ପଡ଼ିଲା ଦୀନବନ୍ଧୁ, ଚମକି ପଡ଼ିଲା ଦୀନବନ୍ଧୁ।
କରିଛନ୍ତି।
କାହିଁକି?
କାହିଁକି?
ମାୟାକୁ ପରା କାଟି ଦେଇଛି, ସତ୍ୟ ରୂପକ ପୁଅ ଉଦୟ ହୋଇଛି।
ଦେଇଛି। ହୋଇଛି।
ହେଂସ ଗୁଳାରେ ମଲା ପୁଅଟାକୁ ବୁଡେଇ ଦେଇ କବାଟ କଣରେ ରଖିଦେଲା,
ଦେଇ
ବେଶ।
ନୟନର ଲୋଟକୁ ପୋଛିଦେଲା,
ଦେଲା।
ପୋଛିଲାଇ।
ମୁହଁଟାକୁ ଧୋଇଦେଲା,
ହୋଇଲା।
ହୋଇଲାଇ।
ଅତିଥିଙ୍କ ନିକଟରେ ପହଞ୍ଚିଗଲା।
ରହ ରହ।
ନବୀନ ବ୍ରାହ୍ମଣ ରୂପକୁ ଧାରଣ କରିଛନ୍ତି କୃଷ୍ଣ
କୃଷ୍ଣ।
ବେଶ।
ଏବଂ ଦେବର୍ଷି ନାରଦ।
ନାରଦ।
ପାଦ ତଳେ ପ୍ରଣାମ କଲା।
ପ୍ରଭୁ ମୋର।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ
ଦେବାୟ।
ହିତାୟ।
ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
କୃଷ୍ଣାୟ।
ଗୋବିନ୍ଦାୟ ନମୋ ନମଃ।
ପଦ ଧୌତ କରିଦେଲା, ଅତିଥିଙ୍କର ପଦ ସମାର୍ଜନ କରିଦେଲା।
କରିଦେଲା।
ଅତିଥି କହିଲେ, ହେ ଦୀନବନ୍ଧୁ, ଯୁଧିଷ୍ଠିରଙ୍କର ଯଜ୍ଞରେ ଆମେ ଦୁଇ ଭାଇ ଶାସ୍ତାମୀ ପଣ୍ଡିତ 13 ଦିନ ପର୍ଯ୍ୟନ୍ତ କିଛି ଖାଇନୁ, ଫଳ ଆହାର କରି
କହିଲେ। କଣ ହେଲା? ହଁ। ଦୁଇ ଭାଇ। ପଣ୍ଡିତ। ହଁ। ନା। କରି।
ହାଇ।
ଉପାସରେ ଦିନ ବିତାଇଛୁ।
ହେଲେ ମୁଁ କଣ କରିବି?
ବିତାଇଛୁ।
ଆଜି ତମେ ଆମକୁ ଭୋଜନ ଦେବ। ଚମକି ପଡ଼ିଲା ଦୀନବନ୍ଧୁ, ମଲା ପୁଅକୁ ଘରେ ରଖିଛି, ଏପଟେ ଦ୍ୱାର ଦେଶରେ ଅତିଥି ଭୋଜନ ମାଗୁଛି।
କଣ ହେଲା? ରଖିଛି। ଭୋଜନ କଣ କରିବି?
ପହଞ୍ଚିଲା ଦୀନବନ୍ଧୁ ଘରେ, ଡାକିଲା ନିଜର ସ୍ତ୍ରୀ ରତ୍ନାକୁ, ରତ୍ନା ଶୁଣୁଛ,
ଆଚ୍ଛା। ସ୍ୱାମୀ। କଣ ସ୍ୱାମୀ?
ଭଗବାନଙ୍କର ପରୀକ୍ଷା କେମିତି ଦେଖ ରତ୍ନା।
ଦେଖ।
ସ୍ୱାମୀ।
ପୁଅଟା ମରିଯାଇଛି ସତ୍ୟ, ଅତିଥି ଦୁଇ ଜଣ ଦ୍ୱାର ଦେଶରେ ଭୋଜନ ମାଗୁଛନ୍ତି।
ହଁ। ଦୁଇ ଜଣ ମାଗୁଛନ୍ତି।
ତମେ କୁହ ରତ୍ନା, ଅତିଥିଙ୍କି ଭୋଜନ ଦେବି ନା ନାଇଁ?
କୁହ। ଦେବୀ। ନାଇଁ।
ନା।
ହେ ଜ୍ଞାନୀମାନ, ଶଗଡ଼ ବାଁରା ମାରିଲେ ଲୋଉଟିବା ନିଶ୍ଚୟ ଥୟ।
ସ୍ୱାମୀ। ଥୟ।
ଥୟ ଥୟ।
ଆମେ ଯେତେ ଧର୍ମ ମାର୍ଗରେ ଗଲେ ଆମ ଅର୍ଦ୍ଧାଙ୍ଗିନୀ ପୁଅ ଝିଅ ଏମାନେ ଯଦି ସେଇ ମାର୍ଗକୁ ଆରୋହଣ ନ କରିବେ,
ବେ। ହଁ। ହଁ। କରିବେ।
କରିବେ।
ସଂସାର କଳୁଷିତ ହୋଇଯିବ। ଦେଖନ୍ତୁ ଦୀନବନ୍ଧୁ ଦାସର ପରିବାରଟା କେମିତି।
ହଁ। ଆଚ୍ଛା।
ସ୍ତ୍ରୀ ରତ୍ନା କହିଲେ, ସ୍ୱାମୀ, ପୁଅ ତ ମରିଯାଇଛି, ମଲା ପୁଅ କଣ ଆଉ ଥରେ ଫେରିବ କି?
ସ୍ୱାମୀ, ମରିଯାଇଛି। ନା, ସେ ପୁଅ ଆଉ ଆସିବନି।
ମଲେ ତ ନ ଫେରଇ ଆଉ, ଆମ୍ଭ ଅତିଥି ସେବା ହେ।
ଆମ ଅତିଥି ସେବା ହେ, ଆମ ଅତିଥି ସେବା ହେ।
ଜଗତରେ ଏମିତି ଜନ୍ମ, ଜନ୍ମ ପରେ ମୃତ୍ୟୁ, ପୁଣି ଜନନୀ ଜଠରେ ସ୍ଥାନ, କ୍ରମାନ୍ୱୟ ଭାବରେ ଚାଲିଛି।
ହଁ। ମୃତ୍ୟୁ, ସ୍ଥାନ ଚାଲିଛି।
ଯିଏ ମରିଯାଇଛି ସେ ଆଉ ପୁନର୍ବାର ଫେରିବ ନାହିଁ।
ମରିଯାଇଛି,
ହେ ସ୍ୱାମୀ, ମଲା ପୁଅ ପଛେ ମରୁ, ଆମେ ଅତିଥିଙ୍କର ସେବା କରିବା।
କଣ ହେଲା? ମରୁ, କରିବା।
ଦୀନବନ୍ଧୁ ଟିକେ ଆଶ୍ୱସ୍ତି ଲାଭ କଲେ।
ଆହା।
ବଡ ପୁଅ ମରିଯାଇଛି,
ମରିଛି,
ଯାଇଛି।
ସ୍ତ୍ରୀ କହୁଛି ଅତିଥିଙ୍କି ଭୋଜନ ଦବା।
ବାବା।
ପହଞ୍ଚିଲା ବୋହୂ ନିକଟରେ, ଡାକିଲା, ମାରେ,
ଆହା ହଁ।
ମାରେ।
ସ୍ୱାମୀ ତୋର ଦେହାନ୍ତ ହୋଇଯାଇଛନ୍ତି, କିନ୍ତୁ ମୋ ଗୃହସ୍ଥର ଧର୍ମ, ମୁଁ ଅତିଥି ମାନଙ୍କର ସେବା କରିବି।
ହଁ ବାବା। କିନ୍ତୁ ହଁ,
ସେବା କରିବି।
କରିବି ସେବା।
ତୁ ନିଜେ କହ ମା,
କଣ?
ମାଇ।
ଅତିଥି ଭୋଜନ ମାଗୁଛନ୍ତି, ମୁଁ ଭୋଜନ ଦେବି ନା ନାହିଁ?
ହଁ। ହଁ ବାବା।
ବୋହୂ କହିଲା, ହେ ବାବା, ଏ ମନ ବିକିଦେଲି ଯାର
ବାବା, ହଁ ହଁ। ପରାଣେ ମନ ବିକିଦେଲି ଯାର ପରାଣେ,
ତାଙ୍କ
ବିହୁନେ କାର୍ଯ୍ୟ ଆନ କାରଣେ, ତାଙ୍କ ବିହୁନେ କାର୍ଯ୍ୟ ଆନ କାରଣେ।
କାୟ ମନ ବାକ୍ୟରେ ସେ ହେଉଛନ୍ତି ମୋର ଅର୍ଦ୍ଧାଙ୍ଗ, ମୁଁ ହେଉଛି ତାଙ୍କର ଅର୍ଦ୍ଧାଙ୍ଗିନୀ।
ବାକ୍ୟରେ ଅର୍ଦ୍ଧାଙ୍ଗ, ଅର୍ଦ୍ଧାଙ୍ଗିନୀ।
ସେ ଆଜି ମୋ ନିକଟରୁ ବିଦାୟ ନେଇଯାଇଛନ୍ତି।
ଆଜି ଛନ୍ତି।
ହେ ବାପା, ସାଇତି ରଖିଥିବା ସତୀତ୍ୱ ଧନ ମୋ ନିକଟରୁ ହଜି ଯାଇଛି।
କଣ ହେଲା? ହଜି ଯାଇଛି।
ସତୀତ୍ୱ ଧନ ଅଛି ଗଣ୍ଠିରେ ମୋ, ଚୋରାଇ ନେବ କାରେ ଲାଗଇ। ସ୍ୱାମୀ ମୃତ୍ୟୁ ହେଇଛନ୍ତି ସତ୍ୟ, ସ୍ତ୍ରୀ ବିଧବା ହେଇଛି କି ନା?
ହଁ, ନା ନା,
ବିଧବା ହବ କେତେବେଳେ? ସ୍ୱାମୀଙ୍କର ଚିତାଗ୍ନିରେ ଯେତେବେଳେ ଅଗ୍ନି ସଂଯୋଗ କରାଯିବ,
ହଁ,
ଯିବ।
ତାପରେ ନବବିବାହିତା ସ୍ତ୍ରୀ ହେବ ବିଧବା।
ବିଧବା।
ହେ ମା,
ହଁ,
ସଂସ୍କୃତି ସାରଥୀ ପୂଜ୍ୟ ପୂଜକ ବାବା ବଳିଆ ଏ ବର୍ଷ ପାଲାକାର ମାନଙ୍କ ପାଇଁ ଗୋଟିଏ ସୁନ୍ଦର ଉପଦେଶ ଦେଇଛନ୍ତି।
ବଳିଆ
କଣ ଦେଲେ?
ବିଧବା ମା ମଙ୍ଗଳମୟୀ।
ମା
ମଙ୍ଗଳମୟୀ।
ନାଇଁ ତ, ନାଇଁ, ଆମର ଏପଟେ ତ ତାଇ ନାହିଁ।
ସବୁ ମା ମନେ ରଖ, ସ୍ୱାମୀଙ୍କର ଦେହାନ୍ତ ପରେ ପୁଅ ଯେତେବେଳେ ବିବାହ କରେ, ପଡ଼ିଶା ଘରର ନାନୀମାନେ କୁହନ୍ତି, ବିଧବା ମୁହଁଟା ତୁ ପୁଅକୁ ଦେଖେଇବୁନି।
ପରେ ପରେ କଣ? ନାଇଁ ଲୋ, ତୁ ସେ ବାରିଆଡେ ଲୁଚିକି ଥା।
ହଁ ନା ନାଇଁ ମା?
ହଁ
ଆଚ୍ଛା କହିଲ, ବିବାହ କରିବାକୁ ଯାଉଥିବା ପୁଅ ଯଦି ମାର ବିଧବା ମୁଖକୁ ନ ଚାହେଁ, ବିବାହ କରି ଫେରିଲା ପରେ ସେ କଣ ମାକୁ ପ୍ରଣାମ କରିବନି
ଚାହିଁବନି। ହଁ,
ହଁ, ନିଶ୍ଚୟ।
କରିବ ତ,
ନା ବୋହୂ ପ୍ରଣାମ କରିବନି?
କରିବ।
ତାହେଲେ ବିଧବା ମାକୁ ଆମ ସମାଜ ଅମଙ୍ଗଳ ବୋଲି ଘୋଷଣା କରୁଛି କାହିଁକି?
କାହିଁକି?
ପୁରାଣକୁ ଅନୁଧ୍ୟାନ କଲେ ଦେଖାଯାଏ ବିଧବା ମା ମାନେ ବନ୍ଦାପନା କରିଛନ୍ତି।
ହଁ ବାବା, କୋଉଠି?
କୋଉଠି? 14 ବର୍ଷ ପରେ ରାମ ଯେତେବେଳେ ଅଯୋଧ୍ୟାକୁ ଫେରିଲେ, କୌଶଲ୍ୟା, କୈକେୟୀ, ସୁମିତ୍ରା ତିନି ଦେବୀ ରାମକୁ ବନ୍ଦାପନା କରିଛନ୍ତି।
ପରେ ଫେରିଲେ ସୁମିତ୍ରା, ହଁ ହଁ,
ୟାର ମୂଳ କାରଣ, ଜଣେ ନାରୀ ବିଧବା ହେଲେ ମଧ୍ୟ ସେ ପୂଜ୍ୟା, ସମାଜ ତାକୁ ଦୂଷିତା ବୋଲି କହିପାରିବ ନାହିଁ।
କଣ? ମଧ୍ୟ ଏ ନା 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 ନା,
ଆଉ ଗୋଟିଏ ପ୍ରମାଣ ଦେବି।
କଣ?
କଣ
10 ଅବତାର ଦେବୀ ଭିତରେ
ଭିତରେ?
ଭିତରେ
ମାଲୋ ଧୂମାବତୀ ପୂଜା ପାଉଛନ୍ତି।
ହଁ, ଧୂମାବତୀ
ଧୂମାବତୀ।
ଧୂମାବତୀଙ୍କର ରୂପ କେମିତି?
ଆଜ୍ଞା।
ଉନ୍ମୁକ୍ତ କେଶ,
କେଶ।
ହଁ ହଁ,
ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି, ବିଧବା ରୂପ।
କରିଛନ୍ତି। ହଁ,
ଯଦି ବିଧବା ମା ଜଗତରେ ଅମଙ୍ଗଳ ଦାୟିନୀ, ତାହେଲେ ଧୂମାବତୀ ପୂଜା ପାଇଲେ କେମିତି?
ବେ ହଁ
କ୍ଷମା କରିବେ ବାପା ମା,
ଆଜ୍ଞା,
ହଁ
ସମାଜରୁ ଏ କୁସଂସ୍କାରକୁ ଆମେ ପ୍ରଥମେ ଉଠେଇବା।
ହଁ, ବେଶ।
ପୁଅ ଯେକୌଣସି ମଙ୍ଗଳ କାର୍ଯ୍ୟରେ ଗଲାବେଳେ
ଆହା
ଏ
ମାକୁ ପ୍ରଣାମ କରିବ, ମାର ପଦକୁ ସ୍ପର୍ଶ କରିବ, ସେ ପୁଅ ହେବ ଦିଗ୍ବିଜୟୀ, ଜଗତରେ ଜୟୀ,
ଆହା, ବିଜୟୀ।
ଜୟୀ
ତା ପଛରେ କାହାରି ହାତ ବାଜିବାର ସମ୍ଭାବନା ନାହିଁ।
ନାହିଁ।
ଆଜି ବୋହୂ କହିଲା, ବାପା,
ଆଚ୍ଛା ବାବା
ବାପା
ସ୍ୱାମୀ ସିନା ମୋର ବିଦାୟ ନେଲେ,
ଦେଲେ
ନେଲେ
ତମେ ପରା ଗୃହସ୍ଥ,
ଗୃହସ୍ଥ।
ଗୃହସ୍ଥ
ତମ କର୍ମକୁ ବଜାୟ ରଖ, ତମେ ଅତିଥିଙ୍କି ଭୋଜନ ଦିଅ।
ରଖ।
ତୁମେ ଦିଅ ଭୋଜନ।
ସ୍ତ୍ରୀ ଠାରୁ ବୋହୂ ଠାରୁ ପରାମର୍ଶ ନେଇ ଦୀନବନ୍ଧୁ ପହଞ୍ଚିଲେ ଦୁଇ ଜଣ ବ୍ରାହ୍ମଣଙ୍କର ନିକଟରେ।
ବେଶ। ହଁ ହଁ ହଁ, କଣ ହେଲା?
ହେ ଦ୍ୱିଜବର, ମୋ ବୋହୂ ମୋ ସ୍ତ୍ରୀ ସମ୍ମତି ଦେଇଛନ୍ତି, ତମ ଦୁଇ ଜଣଙ୍କୁ ମୁଁ ଭୋଜନ ଦେବି।
ହଁ, ସ୍ତ୍ରୀ ଦେଇଛନ୍ତି। ଆଚ୍ଛା, ଠିକ ଅଛି। ଆଚ୍ଛା
ନାରଦ କହିଲେ, ପ୍ରଭୁ, ମାୟାକୁ ତ୍ୟାଗ କରିଛି ଦୀନବନ୍ଧୁ ଦାସ,
ପ୍ରଭୁ ଦାସ
ବେ
ମଲା ପୁଅଟାକୁ ଘରେ ଥୋଇ ବ୍ରାହ୍ମଣକୁ ଭୋଜନ ଦେବାକୁ କହୁଛି।
ହୋଇ
ହଁ ପ୍ରଭୁ।
କୃଷ୍ଣ ଟିକେ ମାୟା କଲେ, ହେ ଦୀନବନ୍ଧୁ, ଆମେ ଖାଇବୁ ଯେ ଯୁଧିଷ୍ଠିରଙ୍କର ଯଜ୍ଞରେ 13 ଦିନ ଉପବାସ ଅଛୁ, କିନ୍ତୁ ଆଜି ଆମିଷ ଖାଇବାକୁ ମନ, ଆମିଷ ଦିଅ ହେ ବହନ।
ମାୟା। କଣ ହେଲା? ଅଛୁ। ଆଜି
ଆଇଁଷ ଦିଅ ହେ ଆଇଁଷ ଦିଅ ହେ।
13 ଦିନ ଉପବାସ ପରେ ଆଜି ଆମିଷ ଖାଇବା ପାଇଁ ଇଚ୍ଛା ହଉଛି,
ପରେ
ହଁ।
ପାରୁଛ ଯଦି ଆମ ପାଇଁ ମାଛ ରାନ୍ଧ, ଆମେ ଆମିଷ ଭୋଜନ କରିବୁ। ଚମକି ପଡ଼ିଲେ ଦୀନବନ୍ଧୁ, ମଲା ପୁଅଟାକୁ ଘରେ ଶୁଆଇଛି, ଏପଟେ ଅତିଥି ଆମିଷ ଖାଇବା ପାଇଁ ଆଗଭର ହେଲେଣି।
ଆଚ୍ଛା।
ଆଗଭର ହେଲଣି।
ଚିନ୍ତା ସକଟରେ ପଡ଼ିଗଲେ ଦୀନବନ୍ଧୁ।
ବାବା।
ମାଲୋ ବଜାରରୁ ମାଛ ନେଇ ଆସିଲେ।
ଆସିଲେ।
ବୋହୂ ଯାହାର ସ୍ୱାମୀ ମରିଛି, ନିଜେ ବୋହୂ ମାଛ ତରକାରୀ କି ରନ୍ଧନ କଲା।
ରାନ୍ଧିଲା ବୋହୂ।
ଅତିଥି ଦୁଇ ଜଣଙ୍କୁ ଯେତେବେଳେ ମାଛ ତରକାରୀ ପରସି ଦେଇଛି, ଅତିଥି କହିଲେ, ହେ ଦୀନବନ୍ଧୁ, ଶତ୍ରୁ ମିତ୍ର ଘରେ ନୁହେଁ ଇଏ କଇ ଭୋଜନ।
ଦେଇଛି। ହେ ଦୀନବନ୍ଧୁ,
ମାଲୋ ଶାସ୍ତ୍ର କୁହନ୍ତି ଶତ୍ରୁ ଘରେ ଏକା ଖାଇବ ନାହିଁ କି ମିତ୍ର ଘରେ ଏକା ଖାଇବ ନାହିଁ।
ଆଚ୍ଛା। ନା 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 ନା।
ଶତ୍ରୁଙ୍କ ଘରେ ଏକୁଟିଆ ଖାଇଲେ ଖାଦ୍ୟରେ ବିଷ ମିଶେଇ ଦେବେ।
ଘରେ ଖାଇଲେ ଏଟା ଥୟ।
ମିଶେଇ ଦେବା।
ବନ୍ଧୁଙ୍କର ଘରେ ଏକା ଖାଇଲେ ସ୍ନେହ ମମତାଟା ତୁଟିଯିବ।
ଘରେ ଖାଇଲେ ତୁଟିଯିବ ଏକା ଖାଇଲେ।
ଦୁଇ ବ୍ରାହ୍ମଣ କହିଲେ, ହେ ଦୀନବନ୍ଧୁ, ତମେ ସପରିବାର ଆମ ସହିତ ବସିବ,
କହିଲେ, ଶିବ
ବସିବା।
ସମସ୍ତେ ଏକତ୍ର ପଙ୍କ୍ତି ଭୋଜନ କରିବା।
ସାଥୀ ହେଇ ଖାଇବା।
ସପରିବାର ସମସ୍ତେ ବସିଲେ, ମାଛ ତରକାରୀ ବଢାଗଲା।
ଏ ହଁ
ଏତିକି ବେଳେ ଭଗବାନ କୃଷ୍ଣ କହିଲେ, ହେ ଦୀନବନ୍ଧୁ, ଉଠ।
କହିଲେ କଣ ହେଲା? ଉଠିଲି କହୁନା ବେଳେ କଣ?
ଆସିଲା ବେଳେ ବାଟରେ ଶୁଣିଛୁ ତମର 5 ଜଣ ପରିବାର, ପଞ୍ଚ ପ୍ରାଣୀ କୁଟୁମ୍ବ, ତମେ, ତମ ସ୍ତ୍ରୀ, ତମ ବଡ଼ ପୁଅ, ବୋହୂ, ସାନ ପୁଅ, କିନ୍ତୁ ଆମ ସହିତ ଖାଇବା ପାଇଁ ତମେ ମାତ୍ର 4 ଜଣ ବସିଛ।
ହଁ ହଁ, 5 ଜଣ। ହଁ, 2 3 4 5, କିନ୍ତୁ ପାଇଁ
ରହ ରହ ରହ।
ସେ 4 ଜଣ କଣ?
କୁହ ଦୀନବନ୍ଧୁ, ତମ ବଡ଼ ପୁଅ ଗଲା କୁଆଡେ?
ଶୁଣିବ ଓ
ହେ ମା, ନାରାୟଣ ତ ନାରଦଙ୍କୁ କହିଥିଲେ ଦୀନବନ୍ଧୁ ଜୀବନରେ ମିଛ କୁହେନି।
ଏ ନା
ଆଜି ମଲା ପୁଅକୁ ଘରେ ରଖି ଅତିଥି କି ଆମିଷ ଖାଇବାକୁ ଦଉଛି, ଦେଖିବା ସତ କହୁଛି ନା ନା।
ଦଉଛି।
ନାଇଁ ଦେଖିବା।
ନାହିଁ।
ଦୀନବନ୍ଧୁର ନୟନରୁ ଦୁଇ ଧାର ଲୋତକ ବିନ୍ଦୁ ଖସିଗଲା।
ଖସିଗଲା।
ଦୀନବନ୍ଧୁ କହିଲେ, ହେ ଦ୍ୱିଜବର, ହେ ଗୋସାଇ, ଆପଣଙ୍କ ଆସିବା କିଛି ସମୟ ପୂର୍ବରୁ ମୋ ପୁଅଟାକୁ ସର୍ପ ଦଂଶନ କରିଛି।
ହଁ ହଁ, ଗୋସାଇ, ପୂର୍ବରୁ ହଁ ହଁ
ମଲା ପୁଅଟାକୁ ହେଂସରେ ଗୁଳେଇ ଦେଇ କବାଟ କୋଣରେ ରଖିଛି, ତମକୁ ଭୋଜନ ଖାଇବା ପାଇଁ ଦେଇଛି।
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 ରାଗିଏ ଉଠିଲେ ଭଗବାନ କୃଷ୍ଣ। ବ୍ରାହ୍ମଣ ବେଶରେ ନାରଦ କୃଷ୍ଣ ଦୁଇ ଜଣ ଅଛନ୍ତି।
ଅଛନ୍ତି।
ପତ୍ର ପାଖରୁ ଉଠିଲେ,
ଏ ଉଠ, ଆଉ ଖାଇବାନି।
ଉଠିଲେ। ଉଠ ଉଠ ଉଠ, ଚାଲ ମା।
ଏଇଟା ମିଥ୍ୟାବାଦୀଟାରେ, ମଲା ପୁଅଟାକୁ ଘରେ ରଖି ଅତିଥି କି ମାଛ ଖାଇବାକୁ ଦେଉଛି।
ମିଥ୍ୟାବାଦୀ କି
ଅତିଥି କି ତ ଦେଲା ଦେଲା, ନିଜ ସପରିବାର ସମସ୍ତେ ମାଛ ଖାଇବା ପାଇଁ ବସିଛନ୍ତି।
ଦେଲା
କହିଲେ, ହେ ମୁଠିକିଆରେ ଆଇଁଷ ଦଉନି।
ପରିବାର ଖାଇବେ ବୋଲି।
ପଚାରିଲେ ବ୍ରାହ୍ମଣ, ହେ ତୁ ସେ ପୁଅର ମା, ତୁ।
କଣ କଣ ମା ମା
ତୋର ପୁଅ ମରିଯାଇଛି, ତୁ କୋଉ ନ୍ୟାୟରେ ମାଛ ତରକାରୀ ଖାଇବାକୁ ବସିଛୁ?
ମରିଯାଇଛି। ନ୍ୟାୟରେ କୁହ।
ବାପାକୁ ପଚାରିଲେ, ହେ ଦୀନବନ୍ଧୁ, ପୁଅ ମଲା ପରେ ତମେ ମାଛ ତରକାରୀ ଖାଇବା ପାଇଁ ବସିଛ।
ଆହା, କଣ ହେଲା ଆଜ୍ଞା? ପରେ ହଁ।
ବୋହୂକୁ ସେଇ ପ୍ରଶ୍ନ, ସାନ ପୁଅକୁ ସେଇ ପ୍ରଶ୍ନ।
ପ୍ରଶ୍ନ, ପ୍ରଶ୍ନ।
ମାକୁ ଯେତେବେଳେ ପଚାରିଲେ, ମା ଗୋଟିଏ ସୁନ୍ଦର ଉତ୍ତରଟିଏ ଦେଲେ।
ପଚାରିଲେ, କଣ ଉତ୍ତର ଦେଲା?
କଣ ସୁନ୍ଦର ଉତ୍ତର ଦେଲେ?
ହେ ବ୍ରାହ୍ମଣ, ମୋ ଉତ୍ତର ଶୁଣ, ଯଦି ମନ ହବ ତାହେଲେ କହିବ, ମୁଁ ନିଶ୍ଚୟ ଭୋଜନ କରିବି।
କଣ ହେଲା? ଶୁଣ,
ହଉ।
କରିବି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।